ଜୀବନଟା ମୋ ପାଇଁ କ'ଣ? ଗୋଟେ ପ୍ରହେଳିକା, ଗୋଟେ ମରିଚିକା, ଦ୍ୱିପହରର ଧୂଳିଝଡ଼। ଜୀବନର ମୂଲ୍ୟ ମୋ ପାଇଁ ଆଉ କିଛି ନାହିଁ। ଶେଷ ପଥ ମୃତ୍ୟୁ। ମୃତ୍ୟୁ ଏବେ ଆସୁ କି ପରେ, କିନ୍ତୁ ମୁଁ ତ ମୋର ପଥ ପରିଷ୍କାର କରିଦେଇଛି। ହଁ ହଁ ହଁ, ଆତ୍ମହତ୍ୟା, ତାହା ହିଁ ମୋ ପାଇଁ ଏକମାତ୍ର ମୁକ୍ତିର ପଥ।
ଶୁଣାଯାଉନା କଣ ତମକୁ? ହ୍ୟାଲୋ ମିଷ୍ଟର, ତମକୁ କହୁଛି, ତମକୁ। କଣ କରିବାକୁ ଯାଉଥିଲ? ମରିଯିବ ନା କଣ? ତମକୁ କହୁଛି। Hello mister, ଓ hello, ଓ ହ୍ୟାଲୋ, ହ୍ୟାଲୋ ମିଷ୍ଟର, ଓ mister, hello, hello, ଓ mister, hello, hello mister, ଓ ମିଷ୍ଟର, ହ୍ୟାଲୋ, ଓ ମିଷ୍ଟର। କଣ କରୁଛ? ଓହ୍ଲାଅ।
ଛାଡ଼ ମତେ।
ଓ ହ୍ୟାଲୋ, ତମକୁ କହୁଛି, ଶୁଣା ଯାଉନି କି? ତମେ ପାଗଳ ନା କଣ?
ତମେ କିଏ?
ମୁଁ ଯିଏ ବି ହୁଏ, କଣ କରିବାକୁ ଯାଉଥିଲ?
ମୁଁ ଯାହା ବି କରେ।
ଯାହା ବି କରେ ମାନେ ମରିବ ନା କଣ?
ହଁ, ମରିବାକୁ ଚାହୁଁଥିଲି।
କଣ ପାଇଁ ମରିବ?
ମତେ ମୁକ୍ତି ଦରକାର।
ଆଚ୍ଛା, ତାହେଲେ ତମେ ମତେ ଖୋଜୁଥିଲ। ଆଚ୍ଛା, ତମକୁ ମୋ ନାଁ କିଏ କହିଲା କହିଲ? ଆଚ୍ଛା, ତମର ମୋ ପାଖରେ କଣ କାମ ଅଛି? ମତେ କଣ ପାଇଁ ଖୋଜୁଛ?
ମୋର ମୁକ୍ତି ଦରକାର।
ଆଚ୍ଛା, ତାହେଲେ ମୁକ୍ତି ଦରକାର। ଚାଲ।
କୁଆଡ଼େ ନେଇ ଯାଉଛ ମତେ? କୁଆଡ଼େ ନେଇ ଯାଉଛ ସବୁ?
ଦେଖିଲେ ଜାଣିଯିବନି କି? ତମେ ସେ କଥା ଛାଡ଼, ଫାଷ୍ଟ ମତେ କୁହ, ତମେ କ'ଣ ପାଇଁ ସୁଇସାଇଡ୍ କରିବାକୁ ଚାହୁଁଛ? ତମ ଲାଇଫରେ ଜବ୍ ନାହିଁ ବୋଲି କ'ଣ ଆଉ କିଛି କରିବନି? ତମ ଲାଇଫରେ ତମ ଫ୍ୟାମିଲି ଅଛନ୍ତି ନା, ତମ ମା ବାପା ଅଛନ୍ତି, ତାଙ୍କଠୁ ବଡ଼ ଆଉ କ'ଣ? ଆଉ କ'ଣ ଦରକାର ତମକୁ? ଆରେ, ଯଦି ଜବ୍ ହଉନି ତାହେଲେ ଆଉ କିଛି ଜବ୍ ମିଳିଯିବ। ତୁମ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ତମେ ସେଇଟା ଶୋ କର, ବୁଝିଲ? ଲାଇଫରେ ଜବ୍ ନଥିଲେ କ'ଣ କିଏ ବଞ୍ଚୁନାହାନ୍ତି? ହଁ, ତୁମ ବାପା ମା ତୁମକୁ ଛୋଟରୁ ଏତେ ବଡ଼ କଲେ ଏଇ ଦିନ ଦେଖିବା ପାଇଁ? ତୁମକୁ କହୁଛି, ଏସବୁ କଥା ନା ମୁଣ୍ଡରୁ କାଢ଼ିଦିଅ। ତୁମେ ଏସବୁ ଠିକ୍ କରୁନ। ଲାଇଫରେ ଆଉ ବି ବହୁତ କିଛି ଅଛି। ଆଉ ଫାଷ୍ଟ କଥା, ନିଜ ଫ୍ୟାମିଲି ସବୁଠୁ ବଡ଼।
ଆଉ କେତେ ବାଟ ରହିଲା?
ଆଉ ଅଳ୍ପ ବାଟ ଅଛି। ପହଞ୍ଚିଗଲେ, ଚାଲ।
କୁଆଡ଼େ ନେଇଯାଉଛ ମୋତେ?
ଚାଲ। ତମେ ପୁରା ମରିବାକୁ ଯାଉଥିଲ ତ ଡରୁଛ କ'ଣ ପାଇଁ? ଚାଲ ମୋ ସାଙ୍ଗେ। ତମର ଏମିତି କ'ଣ ହେଇଛି କହିଲ?
ଆରେ, ତମେ ବୁଝିପାରିବନି।
ଆରେ, ମୁଁ କ'ଣ ପାଇଁ ବୁଝିପାରିବିନି?
ଆରେ, କହିଲେ ନା ତମେ ବୁଝିପାରିବନି।
ତମେ କହିଲେ ସିନା ମୁଁ ବୁଝିବି। କ'ଣ ଚାହୁଁଛ ତମେ?
ମୋତେ ମୁକ୍ତି ଦରକାର।
ଆଚ୍ଛା, ମୁକ୍ତି ଦରକାର।
ହଁ।
ଚାଲ, ଆସ।
ପ୍ଲିଜ୍, ମୋତେ ଏକା ଛାଡ଼। ମୁଁ ଏକା ରହିବା ପାଇଁ ଚାହେଁ। ତମେ ତମ ରାସ୍ତାରେ ଯାଅ।
ମୁଁ ଯାଇପାରିବିନି। ତମର କ'ଣ ହେଇଛି କହିଲ? ଆଚ୍ଛା, ତାହେଲେ ଝିଅ ଚକ୍କର। ଓ, ସେଇଥିପାଇଁ ବୋଧେ ସୁଇସାଇଡ୍ କରିବାକୁ ଆସିଛ ନା କ'ଣ? ଆଚ୍ଛା, ତାହେଲେ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ଅମିତାଭ ବଚ୍ଚନ। ହଁ, ଗୁଡ୍।
ପ୍ଲିଜ୍, ତମେ ଏଠି ଗଲ।
ଆଚ୍ଛା, ତମର କ'ଣ ହେଇଛି କହିଲ? ହୋ, ଝିଅ ଚକ୍କର ତାହେଲେ। ସେ ବହୁତ ସୁନ୍ଦର ଥିବ ବୋଧେ। ମତେ କାହିଁ ଦେଖିଲ ତା ଫଟୋଟା?
ଫାଲତୁ କଥା ବନ୍ଦ କର।
ଆରେ, ମୁହଁ କ'ଣ ପାଇଁ ଫୁଲଉଛ?
ତମେ କ'ଣ ଜାଣିଛ ମୋର କ'ଣ ଟେନସନ୍? ମୁଁ ଜଣେ ବିଟେକ୍ ଇଞ୍ଜିନିୟର, ତଥାପି ମୋତେ ଛୋଟ ଚାକିରି କରିବାକୁ ପଡ଼ୁଛି। ମୁଁ ୟୁନିଭର୍ସିଟିର ଗୋଲ୍ଡ ମେଡାଲିଷ୍ଟ, ତଥାପି ମୋତେ ଏଇଠି ରହିବାକୁ ପଡ଼ୁଛି। ମୋତେ ମୋର ଆଶା ସବୁତିକ ମରିଯାଇଛି। ଯାହାକୁ ମୋ ଜୀବନଠାରୁ ଅଧିକ ଭଲ ପାଉଥିଲି, ସେ ବି ମୋତେ ଛାଡ଼ି ଚାଲିଗଲା। କ'ଣ କରିବି କୁହ? ମୋତେ ଏସବୁ ଜିନିଷରୁ ମୁକ୍ତି ଦରକାର। ମୁଁ ଏକା ରହିବା ପାଇଁ ଚାହେଁ, ନହେଲେ ମୁଁ ମରିବାକୁ ଚାହେଁ। ତମେ ମୋତେ ଦେଇପାରିବ ମୁକ୍ତି? ନାଇଁ ନା? ଯାଅ, ଏଠୁ ଚାଲି ଯାଅ।
ବନ୍ଦ କର ସେ ବକବାସ ଗୁଡ଼ା। ଆଉ କାହାକୁ କହିବ ସେ କଥା। ଓହୋ, ତାମାନେ ଏତେ ଚିଡୁଛ ତମେ? ଏତେ ବଡ଼ ଦୁନିଆ ଅଛି, ତମେ କୋଉଠି ବି ରହିପାରିବ। ତମେ ତ ଏତେ ହ୍ୟାଣ୍ଡସମ୍ ଅଛ, ମୁଁ ନା ତମ ଗର୍ଲଫ୍ରେଣ୍ଡ ହେଇଯାଏ। ତମେ ଜାଣିଛ ମରିଗଲା ପରେ କ'ଣ ହୁଏ? ମତେ ପଚାର, ମୁଁ କହିବି। ତମର ମୁକ୍ତି ଦରକାର ନା? ଚାଲ ଚାଲ, କହୁଛି ପା, ଚାଲ। ମରିଗଲା ପରେ କ'ଣ ହୁଏ ତମେ ଜାଣିଛ? ତମେ ଜାଣିବାକୁ ଚାହୁଁଥିଲ ନା ମରିଗଲା ପରେ କ'ଣ ହୁଏ?
କ'ଣ ହୁଏ?
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକଃ, ନ ଚୈନଂ କ୍ଲେଦୟନ୍ତ୍ୟାପୋ, ନ ଶୋଷୟତି ମାରୁତଃ। ଜୀବନଟା ନୁହେଁ ହାରିଯିବା ପାଇଁ, ଚାଲିବାକୁ ଅଛି ଅନେକ ବାଟ। କେବେ ସେ ବାଟ ଘାସର ଗାଲିଚା, କେବେ ସେ ବନ୍ଧୁର ଆଉ କଣ୍ଟକିତ। ପଡ଼ିବା, ଉଠିବା, ଉଠିକି ଚାଲିବା ହେଇଥାଉ ପଛେ ଅଗ୍ନିପଥ। ଜୀବନଟା ନୁହେଁ ହାରିଯିବା ପାଇଁ, ଆତ୍ମହତ୍ୟା ନୁହେଁ ମୁକ୍ତିର ପଥ।